ଯେଉଁ ପଞ୍ଚମୁଖୀ ହନୁମାନଙ୍କୁ ଆପଣମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ବୀର ବଜରଙ୍ଗବାଲି ହନୁମାନଙ୍କର ଗୋଟିଏ ରୂପ ସେ ଆଜ୍ଞା ପଞ୍ଚମୁଖୀ ହନୁମାନ ଆଜ୍ଞା, ପାଞ୍ଚଟା ମୁଖ ତାଙ୍କର ହୋଇଥିଲା। ତେବେ କେତେବେଳେ ଆଜ୍ଞା ପଞ୍ଚମୁଖୀ ହନୁମାନ ସେ ହୋଇଥିଲେ? ଯେଉଁ ପାଞ୍ଚଟି ମୁଖକୁ ଆଜ୍ଞା ଧାରଣ କରିଥିଲେ, ସେ ମୁଖ ଗୁଡ଼ିକ କ'ଣ କ'ଣ ଥିଲା, କେଉଁ ରୂପରେ ଆଜ୍ଞା ଆବିର୍ଭାବ ହୋଇଥିଲେ ଏବଂ କେଉଁ ପରିସ୍ଥିତିରେ, କେଉଁ ସ୍ଥାନରେ ପଞ୍ଚମୁଖ ଧାରଣ କଲା ବୀର ବଜରଙ୍ଗବାଲି ହନୁମାନ, ଆସନ୍ତୁ ଜାଣିବା ଆମର ପୁରାଣ ରହସ୍ୟ ମାଧ୍ୟମରେ ଏହାର ଗୁପ୍ତ ରହସ୍ୟ। କେତେବେଳେ ବୀର ବଜରଙ୍ଗବାଲି ହନୁମାନ ପାଞ୍ଚ ମୁଖକୁ ଧାରଣ କରିଥିଲେ, କ'ଣ କ'ଣ ରୂପକୁ ଧାରଣ କରିଥିଲେ, କାହିଁକି ଏ ପ୍ରକାର ପରିସ୍ଥିତି ଆଜ୍ଞା ପହଞ୍ଚିଲା? ରାମାୟଣର ପୁରୁଣା ପୃଷ୍ଠାକୁ ଆପଣମାନଙ୍କ ଆଗରେ ମୁଁ ଓଲଟଉଛି। ଯେତେବେଳେ ଆଜ୍ଞା ଅହିରାବଣ ରାମ ଲକ୍ଷ୍ମଣଙ୍କୁ ହରଣ କରି ନେଇଗଲେ ଆଜ୍ଞା ମର୍ତ୍ତ୍ୟ ଧାମରୁ, ଅହିରାବଣ ପାତାଳପୁରୀରେ ନେଇ ପାତାଳ କାଳୀଙ୍କ ନିକଟରେ ବଳି ଦେବା ପାଇଁ ଯେତେବେଳେ ଗୁପ୍ତ ଭାବରେ, ଲୁକାୟିତ ଭାବରେ ରଖିଥିଲେ ଆଜ୍ଞା ଅହିରାବଣ, ସମସ୍ତଙ୍କର ଭାଳେଣି ପଡ଼ିଲା, ଆମର ରାମ ଏବଂ ଲକ୍ଷ୍ମଣ କେମିତି ଭାବରେ ମୁକ୍ତି ଲାଭ କରିବେ? ବୀର ବଜରଙ୍ଗବାଲି ହନୁମାନ ସେଦିନ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଯାଇ ପାତାଳ ବିବରରେ ପ୍ରବେଶ କରିଥିଲେ ଏବଂ ସମସ୍ତ ଘଟଣାକୁ ଅବଗତ ହୋଇଥିଲେ। ଇଏ ଅହିରାବଣ ଯେଉଁ ମହାଶକ୍ତିଶାଳୀ ମହାମାୟାବୀ ଥିଲା, ସେ ଆଜ୍ଞା ରାମ ଲକ୍ଷ୍ମଣଙ୍କୁ ଯେତେବେଳେ ବଳି ଦେବା ପାଇଁ ନେଇଯାଉଛି ଆଜ୍ଞା, ପାତାଳ କାଳୀଙ୍କ ନିକଟରେ ବଳି ଦେଇ ଆଜ୍ଞା ବିନାଶ କରିବ, ସେତିକି ବେଳେ ବୀର ବଜରଙ୍ଗବାଲି ହନୁମାନ କେମିତି ଭାବରେ ଉଦ୍ଧାର କରିବେ ସେ କଥା ପାଇଁ ଆଜ୍ଞା ଚିନ୍ତିତ ହୋଇଥିଲେ। ଆପଣମାନେ ଗୋଟିଏ ପୁରାଣରେ ପ୍ରମାଣ ପାଇଛନ୍ତି, ସେ ରାଜପୁତ୍ର ବୋଲି ଆଜ୍ଞା ପ୍ରଣାମ କରିବା ପାଇଁ ଶିଖି ନାହାନ୍ତି ବୋଲି ଏ କଥା ପରିପ୍ରକାଶ କରି ସେଦିନ ଅହିରାବଣ ଯେତେବେଳେ ପ୍ରଣାମ କଲେ, ଅଦୃଶ୍ୟରେ ବୀର ବଜରଙ୍ଗବାଲି ହନୁମାନ ଆଘାତ କରି ଆଜ୍ଞା ଅହିରାବଣକୁ ବିନାଶ କରିଥିଲେ। କିନ୍ତୁ ଇଏ ଗୋଟିଏ ରାମାୟଣର ପ୍ରକୃତ ପ୍ରମାଣ। ଇଏ ଅହିରାବଣର ମୃତ୍ୟୁ ରହସ୍ୟଟାକୁ ସେଦିନ ଉନ୍ମୋଚନ କରିଥିଲେ ଆଜ୍ଞା ହନୁମାନ। ଚାରିଟା ସ୍ଥାନରେ ଚାରିଟି ଦୀପ ଆଜ୍ଞା ପ୍ରଜ୍ୱଳିତ ହେଉଥିଲା ଚାରିଦିଗରେ ପାତାଳପୁରୀରେ। ତାର ମୃତ୍ୟୁ ରହସ୍ୟ, ମୃତ୍ୟୁ ଭେଦ ଥିଲା। ଏକ ସମୟରେ ଇଏ ଚାରିଟି ଦୀପ ଯେତେବେଳେ ଲିଭିଯିବ, ନିଶ୍ଚିତ ଭାବରେ ଅହିରାବଣର ସମୟ ସରି ଆସିବ, ସେ ମୃତ୍ୟୁବରଣ କରିବ। ତେଣୁ ଏ ରହସ୍ୟକୁ ଯେତେବେଳେ ଉପଲବ୍ଧି କରିଥିଲେ ବା ଜାଣିପାରିଥିଲେ ବୀର ବଜରଙ୍ଗବାଲି ହନୁମାନ, ସେଦିନ ଆଜ୍ଞା ପାଞ୍ଚ ମୁଖକୁ ଧାରଣ କରିଥିଲେ ହନୁମାନ। ଯେତେବେଳେ ଅହିରାବଣ, ମାୟାବୀ ଅହିରାବଣ ସହିତ ଭୟଙ୍କର ସଂଗ୍ରାମ ଲାଗିଲା, ତାର ମାୟା ବିଦ୍ୟାକୁ ବିନାଶ କରିବା ପାଇଁ ପାଞ୍ଚଟି ମୁଖକୁ ଧାରଣ କଲେ। ଗୋଟିଏ ହେଉଛି ଆଜ୍ଞା ଗରୁଡ଼ ମୁଖ ଥିଲା, ତା ମଧ୍ୟରେ ଗରୁଡ଼ ମୁଖମଣ୍ଡଳକୁ ଧାରଣ କରିଥିଲେ। ତାପରେ ଥିଲେ ଆଜ୍ଞା ନରସିଂହ। ଇଏ ନରସିଂହ ମୁଖକୁ କାହିଁକି ଧାରଣ କରିଥିଲେ ନା, ସମସ୍ତ ତନ୍ତ୍ର, ସମସ୍ତ ମାୟାକୁ ଯିଏ ପ୍ରତିହତ କରିପାରନ୍ତି ସିଏ ହେଉଛନ୍ତି ନରସିଂହ। ସିଏ ନରସିଂହ ମୁଖକୁ ମଧ୍ୟ ଧାରଣ କରିଥିଲେ। ଆଉ ଗୋଟିଏ ହେଉଛନ୍ତି ଆଜ୍ଞା ହୟଗ୍ରୀବ ବା ଘୋଡ଼ା ମୁଖକୁ ଧାରଣ କରିଥିଲେ। ଆଉ ଗୋଟିଏ ତ ହନୁମାନ ରୂପ ତାଙ୍କର ଥିଲା ଏବଂ ଅନ୍ୟଟି ଥିଲା ଆଜ୍ଞା ବରାହ। ଏ ପାଞ୍ଚଟା ମୁଖମଣ୍ଡଳକୁ ଧାରଣ କରି ଯେତେବେଳେ ଭୟଙ୍କର ଉଗ୍ର ତେଜକୁ ଧାରଣ କରି ଅହିରାବଣ ସହିତ ପ୍ରବଳ ସଂଗ୍ରାମ ଆଜ୍ଞା ଲାଗିଲା ଇଏ ପାତାଳପୁରୀରେ। ବହୁ ସମୟ ଅତିକ୍ରମ ହେଲା ପରେ, ପ୍ରବଳ ସଂଗ୍ରାମ ଲାଗିଲା ପରେ ମଧ୍ୟ ଅହିରାବଣ ବିନାଶ ହେଲା ନାହିଁ। ମୃତ୍ୟୁ ଭେଦ ଯେଉଁ ଜାଣିଥିଲେ ହନୁମାନ ଆଜ୍ଞା, ଯେଉଁ ଚାରିଟି ଦୀପ ଚାରି ଦିଗରେ ପ୍ରଜ୍ୱଳିତ ହେଉଥିଲା, ସେ ଦୀପ ନ ଲିଭିବା ଯାଏ ଅହିରାବଣ କେବେ ମୃତ୍ୟୁବରଣ କରିବ ନାହିଁ। ତେଣୁ ଏ ନିର୍ଦ୍ଦିଷ୍ଟ ସମୟରେ ଭୟଙ୍କର ରୂପକୁ ଧାରଣ କରି ଯେଉଁ ପାଞ୍ଚ ମୁଖ ଧାରଣ କରିଥିଲେ, ଚାରି ମୁଖରେ ପ୍ରବଳ ଫୁତ୍କାର ଯେତେବେଳେ ଉଡ଼େଇ ଦେଲେ ବୀର ବଜରଙ୍ଗବାଲି ହନୁମାନ, ଏକ ସମୟରେ ଚାରି ଦିଗରେ ଚାରିଟା ଦୀପ ଆଜ୍ଞା ଲିଭିଗଲା। ସେତିକି ବେଳେ ସଂଗ୍ରାମରେ ଧୀରେ ଧୀରେ ନିସ୍ତେଜ ହୋଇଯାଉଛି ଅହିରାବଣ। ଅହିରାବଣ ମୃତ୍ୟୁ ମୁଖରେ ଯେତେବେଳେ ପଡ଼ିଲା, ସେତେବେଳେ ରାମ ଲକ୍ଷ୍ମଣକୁ ଉଦ୍ଧାର କରି ନେଇ ଆସିଲେ ବୀର ବଜରଙ୍ଗବାଲି ହନୁମାନ। ତେବେ ଆପଣମାନଙ୍କ ଆଗରେ ଯେଉଁ କଥା ମୁଁ ଆଜି ପରିପ୍ରକାଶ କଲି, କେତେବେଳେ କେଉଁ ପରିପ୍ରେକ୍ଷୀରେ ପାଞ୍ଚ ମୁଖକୁ ଧାରଣ କରିଥିଲେ ହନୁମାନ ଏବଂ ସେ ହନୁମାନ ରାମ ଲକ୍ଷ୍ମଣକୁ ଉଦ୍ଧାର କରି ନେଇ ଆସିଲେ ଏବଂ ଗୋଟିଏ ମୁଖ ଥିଲା ଗରୁଡ଼ ମୁଖ, ନରସିଂହ ମୁଖ, ହୟଗ୍ରୀବ ମୁଖ, ହନୁମାନ ମୁଖ ଏବଂ ବରାହ ମୁଖ। ସମସ୍ତ ତନ୍ତ୍ର, ସମସ୍ତ ମାୟାକୁ ପ୍ରତିହତ କରିବା ପାଇଁ ଏ ପାଞ୍ଚଟି ମୁଖକୁ ଧାରଣ କରି ଅଦ୍ୟାବଧି ମଧ୍ୟ ବିଭିନ୍ନ ସ୍ଥାନରେ ସେ ପଞ୍ଚମୁଖୀ ହନୁମାନଙ୍କୁ ନିଶ୍ଚିତ ଭାବରେ ଏ ଦୁଷ୍ଟ ଶକ୍ତିଙ୍କ ନିକଟରୁ ଉଦ୍ଧାର ପାଇବା ପାଇଁ ଆପଣ ପଞ୍ଚମୁଖୀ ହନୁମାନଙ୍କ ପଦ କଞ୍ଜରେ ସ୍ମରଣ ପଶିଲେ ନିଶ୍ଚିତ ଭାବରେ ଯଦି କେହି ଆପଣଙ୍କ ପ୍ରତି ମାୟା ବିସ୍ତାର କରିଥାନ୍ତି ବା ମନ୍ତ୍ରତନ୍ତ୍ରରେ ଆପଣଙ୍କୁ ପ୍ରତିହତ କରିବା ପାଇଁ, ଆପଣଙ୍କର ଅନିଷ୍ଟ କରିବା ପାଇଁ ଯିଏ ମନ୍ତ୍ର ଯନ୍ତ୍ର ଆପଣଙ୍କ ଉଦ୍ଦେଶ୍ୟରେ ଆଜ୍ଞା ପ୍ରେରିତ କରିଥାନ୍ତି, ନିଶ୍ଚିତ ଭାବରେ ପଞ୍ଚମୁଖୀ ହନୁମାନଙ୍କର ଶରଣ ପଶିଲେ ସେ ଭୟ ଦୂରୀଭୂତ ହେବା ସଙ୍ଗେ ସଙ୍ଗେ କୌଣସି ପ୍ରକାର ଭୂତ ପ୍ରେତ ଗନ୍ଧର୍ବାଦି ଆପଣଙ୍କ ପ୍ରତି ଆକର୍ଷଣ ବା ଆପଣଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କରିପାରିବେ ନା। ସେ ପଞ୍ଚମୁଖୀ ହନୁମାନଙ୍କ ପଦରେ ଆପଣ ଶରଣ ନିଅନ୍ତୁ। ବୀର ବଜରଙ୍ଗବାଲିଙ୍କ ପଦରେ ଶରଣ ନେଲେ ନିଶ୍ଚିତ ଭାବରେ ଏ ଭୟ ଆପଣଙ୍କର ରହିବ ନା। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।